इंडस्ट्रीज खोल रहे हैं, उनको मुफ्त में जमीनें मिल रही है और उड़ीसा को लूट के लेके जा रहे हैं, इसको बंद करना चाहिए। क्राइम इसलिए बढ़ा है क्योंकि पूरा जो है वो बिजनेसमैनों का सरकार चल रहा है। क्राइम इसलिए बढ़ा है क्योंकि सारा ध्यान जो है अपने दोस्तों को खुश करने में है, सारा ध्यान जो है उड़ीसा के रिसोर्सेज यहाँ से लूट कर वो लेके जाने में है, इसलिए क्राइम बढ़ रहा है।
ଆଜି ଯେପରି ଭାବରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ସରକାର ଆଜି ଦିଲ୍ଲୀ ଦରବାରରେ ଗୁଲାମଗିରି କରୁଛି, ତାର ନିର୍ଦ୍ଦେଶରେ କାମ କରୁଛି, ଆଦାନୀ ଆମ୍ବାନୀ ନିର୍ଦ୍ଦେଶରେ କାମ କରୁଛି, ଯୁବକ ମାନଙ୍କର, ମହିଳା ମାନଙ୍କର କୌଣସି ଏ ରାଜ୍ୟର କୌଣସି ସମସ୍ୟା ବୁଝିବାର ନାହିଁ। ସେଇଥିପାଇଁ ଅଲ ଇଣ୍ଡିଆ ପ୍ରେସିଡେଣ୍ଟ ୟୁଥ୍ ଏବଂ ଆଜି ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ତାକୁ ଯୋଉ ଆନ୍ଦୋଳନ କରୁଛନ୍ତି, ମୁଖ୍ୟମନ୍ତ୍ରୀ ସଚେତନ ହେବା ଦରକାର। ଏ ରାଜ୍ୟରେ ଯେତିକି ଦୁର୍ନୀତି ହେଲାଣି 8 ମାସ ଭିତରେ, ଏଇଠି ଖଣି ଖାଲ ସବୁ ବିକ୍ରି ସରିଲାଣି। ଆଦାନୀ ଏବଂ ଆମ୍ବାନୀ କୁ ଯେତେ ଖଣି ଖାଲ ଅଛି ଏ ରାଜ୍ୟ ସରକାର ସବୁ ଅର୍ପଣ କରିଦଉଛି। ସେଇଥିପାଇଁ ଆଜି ଏ ବିରୋଧୀ ଆଜି ବିରୋଧ କରାଯାଉଛି। ଆଜି ଚାଷୀ ମୂଲିଆ, ଆଜି ଯୁବ କଂଗ୍ରେସ ଏକତ୍ରିତ ହେଇଛି, କଂଗ୍ରେସ ଦଳ ଆଜି ଏକତ୍ରିତ ହେଇଛି ଯେ ଆଜି ଯୋଉ କେନ୍ଦ୍ର ସରକାର ଓଡ଼ିଶାକୁ ବିକ୍ରି କରି ଖାଉଛି, ତାକୁ ଓଡ଼ିଶାବାସୀକୁ ବେଇମାନ କରୁଛନ୍ତି ବିଜେପି ସରକାର, ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସରକାର, ତାକୁ ପ୍ରତିରୋଧ କରାଯାଉଛି। ଏ ଆନ୍ଦୋଳନ ଆଗକୁ ତୀବ୍ରତର ହବ। ଆଜି ଭୁବନେଶ୍ୱରରୁ ପଲ୍ଲୀକି ଯିବ, ଆଜି ଭୁବନେଶ୍ୱରକୁ ପଲ୍ଲୀକି ଯିବ, ଯୋଉଟା କି ଗାଁ ଗହଳିରେ ଏ ବାର୍ତ୍ତା ପହଞ୍ଚେଇବ କଂଗ୍ରେସ, ଗାଁ ଗହଳିରେ ଯୁବକମାନଙ୍କୁ ଏକତ୍ରିତ କରିବ। ଏ ଲଢେଇ ଜାରି ରହିଛି, ଆସନ୍ତା ଦିନରେ ମଧ୍ୟ ଏ ଲଢେଇ ଜୋରଦାର ହବ।
ଗୋଟେ ବରଗଡ଼ 12 24 ବର୍ଷ ଝିଅକୁ ସିଏମ୍ ସିକ୍ୟୁରିଟି କହି ସୁରକ୍ଷା ଦେଇପାରିଲେନି, ତାକୁ ଗଣଦୁଷ୍କର୍ମ କରି ହସ୍ପିଟାଲରେ ପଡ଼ିଛନ୍ତି। 300 ୟୁନିଟ୍ ବିଜୁଳି ମାଗଣା ଦେବା କଥା କହିଥିଲେ, 300 ୟୁନିଟ୍ ବିଜୁଳି ଦେଇପାରୁନାହାନ୍ତି। ସ୍ମାର୍ଟ ମିଟର ଲଗେଇକି ମଶା ଶୋଷିଲା ଭଳିଆ ସାଧାରଣ ଲୋକମାନଙ୍କ ରକ୍ତକୁ ଶୋଷୁଛି ମୋହନ ମାଝୀ ବିଜେପି ସରକାର। ଏଠି ଦଳିତ, ଆଦିବାସୀ, ମୁସଲମାନ, ଖ୍ରୀଷ୍ଟିଆନଙ୍କ ଉପରେ ବିଜେପି ସଂଗଠନର ଯୋଉ ଦରମେ ଚାଲିଛି, ହିଂସା ଚାଲିଛି, ତା ପାଇଁ ସ୍ୱତନ୍ତ୍ର ଆଇନ ଆଣି, ନୀତି ଆଣିକି ଏ ହିଂସାକୁ ବନ୍ଦ କରିବା ଦାବି କରାଯାଇଥିଲା। ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କ ଟଙ୍କା ଫେରସ୍ତ କରିବା ପାଇଁ ଦାବି କରାଯାଇଥିଲା। ଆଜି ଯେଉଁଭଳି ଭାବରେ ମାଇନିଂ ଅଞ୍ଚଳରେ ସେ 3 ଜଣ ଅଣ ଓଡ଼ିଆ ସଂସ୍ଥା ପ୍ରଭାକରଣ, ଜୟେଶ୍ୱର ଗୁପ୍ତା, ଏଇ ମୋହନ ମାଝୀ ସରକାରକୁ ଆସିବା ପୂର୍ବରୁ କହିଥିଲେ କି ଓଡ଼ିଆ ଅସ୍ମିତା କଥା କହିଥିଲେ, ଅଣ ଓଡ଼ିଆକୁ ଭଗାଯିବ, ଓଡ଼ିଆକୁ କାମ ଦିଆଯିବ। ଆଜି କୁଆଡ଼େ ଗଲା ଓଡ଼ିଆ ଅସ୍ମିତା କଥା? କୁଆଡ଼େ ଗଲା ଆଜି ଓଡ଼ିଆ ପ୍ରେମ? ଆମ ଓଡ଼ିଆ ପିଲା ବାହାର ଦାଦନ ଖଟୁଛନ୍ତି, ଏମାନେ କାମ କରୁଛନ୍ତି, ବ୍ଲାକ୍ ଲିଷ୍ଟେଡ କମ୍ପାନୀ ମାନଙ୍କୁ କାମ ଦିଆଯାଉଛି।